ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ 10 ମାଇଲ ଠାନେ ବୀର ସୁରେନ୍ଦ୍ର ସାଏଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ହେଇଯାଇଛେ। ବିଜେଡି ଯୁବନେତା ତଥା 10 ମାଇଲ ବିକାଶ ପରିଷଦର ସଭାପତି ସୁବ୍ରତ ସିଂ ଏଟାକେ ଅନାବରଣ କରିଥିଲେ। ସାଙ୍ଗେ ଅତିଥି ମାନଙ୍କର ଭିତରେ ଥିଲେ ବୀର ସୁରେନ୍ଦ୍ର ସାଏ ଭୂମିକାରେ ଦୀର୍ଘ ବର୍ଷ ଧରି ଅଭିନୟ କରିଥିବାର କଳାକାର ଭୁବନ ଭୋଇ, ସିନେ ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ପ୍ରଫେସର ଶେଷାନ ବିଶି, ବିଶିଷ୍ଟ ଆଇନଜୀବୀ ଦ୍ୟୁତିଷ ଆଚାର୍ଯ୍ୟ ଆଉ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ। ଇତାର ମଧ୍ୟ ସୋହେଲା ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ, ସଙ୍ଗୀତଜ୍ଞ ଦଧିବାମନ ଶତପଥୀ, ଗାୟକ କୃଷ୍ଣଚନ୍ଦ୍ର ପ୍ରଧାନ, ଲେଖକ ବୈଷ୍ଣବ ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 10 ମାଇଲ ବିକାଶ ପରିଷଦ ତରଫରୁ 10 ମାଇଲ୍ ଛକଠାନେ ବୀର ସୁରେନ୍ଦ୍ର ସାଏଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଆସନ୍ତୁ ଦେଖମା ଭିଡିଓ।
ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରବାର ସାହସ କରିଥିଲେ। ଆଉ ସେ ସାହସ ଯେନ୍ କଲେ ଆଉ ଯେନ୍ ଇତିହାସର ଯେନ୍ ରାସ୍ତା ଦେଖାଲେ, ଯେନ୍ ରାସ୍ତା ବଦଲାଲେ ଆଉ ଭାରତର ସ୍ୱାଧୀନତା
ଉଦ୍ଘାଟନ ହେବାରକେ ଯାଉଛେ। କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଏ ଜାଗାରେ ଆରମ୍ଭ ହେବା।
ଫେସବୁକ୍ ପୃଷ୍ଠାରେ ଧାରାବାହିକ ଭାବେ ଲେଖି ଆସୁଥିବା ମୋ ଗାଁ ମୋ ସ୍ପନ୍ଦନର ଆପଣ ଜଣେ ସୁପରିଚିତ ଲେଖକ। ମନ୍ଦାକିନୀ ଦେବୀ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରକାଶିତ ଏହି ବହିଟି ବିଶ୍ୱବିଦ୍ୟାଳୟ ଓ ବିଦ୍ୟାଳୟର ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ।
ଏଇଟା 10 ମାଇଲ୍ ଛକ୍ ହେଲା ଆମର ଭଟଲି କଣ୍ଟିଜେନ୍ସିର ସିଂହଦ୍ୱାର। ଆଉ ସିଂହଦ୍ୱାରେ ସିଂହ ନାଇଁ ଜୁଗଲେ ସୁନ୍ଦର ନାଇଁ ଦିଶେ। ଆଉ ବୀର ସୁରେନ୍ଦ୍ର ସାଏ ଗୋଟେ ଆମର ଏ ଅଞ୍ଚଳର ଗୋଟେ ସିଂହ ହେ। ସ୍ୱାଧୀନତା ସଂଗ୍ରାମ, ସିପାହୀ ବିଦ୍ରୋହ ପହଲାନୁ ସେ ବିଦ୍ରୋହ କରିଥିଲେ ଭାରତରେ ଇଂରେଜ ଖେଦମା ବୋଲି। ଆଉ ତାକର ମୂର୍ତ୍ତି ଉନ୍ମୋଚିତ କରବାର କେ ମୋର ଯେନ୍ ମୋତେ ଯେନ୍ ଆଜ ସୌଭାଗ୍ୟ ପ୍ରାପ୍ତି ହେଲା, ସେଥିର୍ଲାଗି ମୁଇଁ ଧନ୍ୟ ମନେ କରୁଛେଁ ନିଜକେ। ଆଉ ଆଗକେ ଆଉ ବି 10 ମାଇଲ ବିକାଶ ପରିଷଦ ତରଫରୁ।
ହରିବନ୍ଧୁ ଗଡ଼ତିଆଙ୍କୁ ଆମେ 10 ମାଇଲ ବିକାଶ ପରିଷଦ ତରଫରୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇକରି ଆମେ ସମ୍ବର୍ଦ୍ଧିତ କରୁଛୁ। ଶ୍ରୀଯୁକ୍ତ ହରିବନ୍ଧୁ ଗଡ଼ତିଆ।
ଶ୍ରୀଯୁକ୍ତ ହରିବନ୍ଧୁ ଗଡ଼ତିଆ, ଥାନା ଅଧିକାରୀ, ସୋହେଲା, ବରଗଡ଼ ମହାଶୟ, ଓଡ଼ିଶା ପୋଲିସର ସ୍ଲୋଗାନ "ଆମେ ସେବା ଓ ରକ୍ଷା କରୁ" ର ପ୍ରତିଟି ଶବ୍ଦର ଯଥାର୍ଥତାକୁ ହୃଦୟଙ୍ଗମ ପୂର୍ବକ ଏହି ଅଞ୍ଚଳର ସମୂହ ଉନ୍ନତି ତଥା ପ୍ରଗତି ଦିଗରେ ଆପଣଙ୍କ ସଂକଳ୍ପ, ଦୃଢ଼ ନିଷ୍ଠା ତଥା
ଯୋଗାଯୋଗର, ଗମନାଗମନର ବି ସୁବିଧା ନାଇଁ ଥାଇ। ସେତେବେଳେ ସେଇ ଯୋଗଜନ୍ମା ବ୍ୟକ୍ତି
ଶତପଥୀଙ୍କୁ ସମ୍ବର୍ଦ୍ଧିତ କରିବେ, ମାନପତ୍ର ପଠନ କରିବେ ଶ୍ରୀଯୁକ୍ତ ଗୌରଚରଣ ପ୍ରଧାନ।
ସ୍ୱାଧୀନତା ସଂଗ୍ରାମର ମୁକ୍ତିକାମୀ ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, 10 ମାଇଲ ବିକାଶ ପରିଷଦ, 10 ମାଇଲ, ସ୍ଥାନ 10 ମାଇଲ୍ ଛକ, ତାରିଖ 23/1/2023, ସୋମବାର। ସମ୍ମାନନୀୟ ଶ୍ରୀଯୁକ୍ତ ଦଧିବାମନ ଶତପଥୀ, ବୟୋଜ୍ୟେଷ୍ଠ କଣ୍ଠଶିଳ୍ପୀ, ବରଗଡ଼ ମହାଶୟ।
ଉଠରେ ଜୁଆନ ଚେତି, ଉଠରେ ଜୁଆନ ମାଟି, ଉଠରେ ଜୁଆନ ଚେତି।
ମହାମାନ୍ୟ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ମାନ୍ୟବର ସୁବ୍ରତ ସିଂ, ସଭାପତି, 10 ମାଇଲ ବିକାଶ ପରିଷଦ, ସେ ଉଦ୍ଘାଟନ କରବେ। ଆମର ସଭାସ୍ଥଲକେ ପହଞ୍ଚି ଯାଇଛନ୍। ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ 10 ମାଇଲ ବିକାଶ ପରିଷଦର ସଭାପତି ସମାଜ
ଯେ ଗୁରୁଦେବ ମାନେ, ଆପଣମାନେ ଫେରି ଆସୁନ୍, ଆମେ ଅସହାୟ। ଯେନ୍ଟାକି କଳା ଜୀବନଟା ବର୍ତ୍ତମାନ ଶୃଙ୍ଖଳିତ ଭାବରେ ନାହିଁ, ସବୁ ବାହାର ଦୁନିଆକୁ ଚାଲି ଯାଇଛି। କରୁଛନ୍ ଯେ ଯାହା ନିଜର ଇଚ୍ଛାରେ କରୁଛନ୍, କିନ୍ତୁ କଳାକେ ସାଧନା କରବାର କାହାରି ଇଚ୍ଛା ନାହିଁ। ତ ହେ ପରମ ପୂଜ୍ୟ ଗୁରୁଦେବ ମାନେ, ଆଜ ଯେନ୍ 10 ମାଇଲରେ